ସାଙ୍ଗମାନେ, ମୁଁ କୁନମୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ APK Odia ବ୍ଲଗରକୁ। ଆଉ ଆଜି ହେଉଛି ଶାମ୍ବ ଦଶମୀ। ଦେଖିବା ଚାଲନ୍ତୁ କ'ଣ କ'ଣ ପ୍ରସ୍ତୁତି ଚାଲିଛି ଶାମ୍ବ ଦଶମୀ ପାଇଁ। ତମେ କିଏ?
ପିଠା, ମଣ୍ଡା କାକରା ଖାଇବା ପିଲାମାନେ। ରସାବଳି, କଣ ପିଠା।
ଦେଖନ୍ତୁ, ଆମ ତରକାରୀ ପୁରା ରେଡି ହେଇଗଲା। ଆଉ ଏଠି କ୍ଷୀରି ହେଇଯାଇଛି। ଏବେ ଭୋଗ ବଢ଼ା ଚାଲିଛି। ଭୋଗ ବଢ଼ା ସରିଲେ ପୂଜା ହେବ, ତାପରେ ପିଲାମାନେ ସବୁ ଖାଇବେ ବସିକି। ଯାହାର ସବୁ ନ ହେବ ତାଙ୍କ ଘର ପାଇଁ ପ୍ୟାକିଂ ଚାଲିଛି, ଦିଆଯିବ। ପିଠା, କ୍ଷୀରି, ତରକାରୀ। ଏବେ ସବୁ ସରିଗଲା। ଚାଲନ୍ତୁ ଦେଖିବା ବାରିଆଡ଼େ ଏମାନେ କ'ଣ କରୁଛନ୍ତି। ଦେଇ ଯିବ ବୋଲି ବାହାରିଲାଣି, ଅଳତା ଲଗଉଛି। ଇଏ ହେଲା ମୋ ସାନ ପିଇସି।
ହାଏ।
ଇଏ ଆମ ଚିନୁ।
ହାଏ।
କୋଲରେ ବସ, ଦିଦି କହିଲା।
କ୍ଲିପ୍ ଲଗାଉନା।
କ୍ଲିପ୍ ଲଗେଇ ଦିଅ।
ଲିସୁ ନାନୀ। ଆରେ ବା, ଆସିକି ବାଟ ବନ୍ଦ ହେଇଯାଇଛି, ସବୁ ଘରକୁ ଯିବ। ଆଉ ଏ କାଠ ଆଜି ବର୍ଷାରେ ସବୁ ଓଦା ହେଇଯାଇଛି। ଆଜି ଶାମ୍ବ ଦଶମୀ ହେଲେ ସୂର୍ଯ୍ୟଙ୍କର ଆଜି ଦେଖା ନାହିଁ। ବର୍ଷା ଯୋଗୁ ପୁରା 4ଟା 5ଟା ବାଜିଛି, ଅନ୍ଧାର ହେଇ ଆସିଲାଣି। ଆଉ ଏ ଜେଜେମା ଏଠି ବସିଛି। ଶୀତ ହେଲାଣି, ଶୀତ ହଉଛି। ଏଇ ଘର ଏଥରକ ଶାମ୍ବ ଦଶମୀ ହବନି ତ ତାଙ୍କ ଘରକୁ ଯାଉଛି। ପିଠା, ତରକାରୀ, କ୍ଷୀରି।
ମତେ ହଉନା।
ଲୁକୁଣା ବିଦ୍ୟା ତତେ ବି କରିବୁ।
ତୁ ସଣ୍ଟୁ ଡରଉଛୁ ଖାଲି ଆଉ। ଯା, ବାଏ।
ତ ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ। ତ ଆଜି ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଏ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଘରର ଗୁରୁଜନମାନଙ୍କ ଯାଏଁ ବି ସମସ୍ତଙ୍କର ଯାହା ସବୁ ଯଚା ଯାଇଥାଏ, ସେଗୁଡ଼ା ସବୁ ବଢ଼ାଯାଏ ଠାକୁରଙ୍କ ପାଖରେ, ସୂର୍ଯ୍ୟ ଠାକୁରଙ୍କ ପାଖରେ ବଢ଼ାଯାଏ। ବଜାରରୁ ବି କିଛି ମିଠା ମିଠି ଜିନିଷ ଆସେ, ତ ଘରୁ ବି କିଛି ଜିନିଷ ତିଆରି ହୁଏ, ଯେମିତିକି ପିଠା, ତରକାରୀ, କ୍ଷୀରି ଆଉ ଅନେକ ପ୍ରକାର ପିଠା ବି ତିଆରି କରାଯାଇଥାଏ। ସେସବୁ ଠାକୁରଙ୍କ ପାଖରେ ପୂଜା କରାଯାଏ। ତ ଛୋଟ ପିଲାମାନେ ସମସ୍ତଙ୍କ ଘରେ ଯାଇକିନି ସେ ପତ୍ରରେ ଯୋଉ ବଢା ଯାଇଥାଏ ଠାକୁରଙ୍କ ପାଖରେ, ତ ଛୋଟ ପିଲାମାନେ ସମସ୍ତେ ଯାଇ ବସି ସେଠି ଖାଆନ୍ତି।
ଏବେ ବି ମନେ ପଡ଼ିଲେ।
ବି ଛୋଟ ବେଳେ ସେମିତି ଯାଇକିନି ସମସ୍ତଙ୍କ ଘରୁ ଯାଇକିନି ସେମିତି ପତ୍ରରୁ ଖାଉଥିଲୁ। ସେ ବେଳର କଥାଟା ମନେ ପଡ଼ିଲେ ବହୁତ ମଜା ଲାଗେ। ତ ଆପଣମାନେ କେମିତି କଣ ଶାମ୍ବ ଦଶମୀ କଟେଇଛନ୍ତି ସେଟା ଆମକୁ। ତ ବାଇଗଣ ପତ୍ର ଆଉ କଦଳୀ ପତ୍ରରେ ଏସବୁ ଜିନିଷ ବଢାଯାଏ। ତ ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଲଗାଯାଏ, ମଝି ପତ୍ରରେ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ, ତାପରେ ଚାରିପଟରେ ଯୋଉ ପତ୍ର ଥାଏ ସେଟା ସମସ୍ତେ ଛୋଟ ପିଲାମାନେ ଖାଆନ୍ତି। ତ ସାଙ୍ଗମାନେ, କିଛି ଅସୁବିଧା ଯୋଗୁଁ ପିଙ୍କି ଦେଇ ବି ଭିଡ଼ିଓ ଦେଖେଇ ପାଇଲାନି ତା ଘରେ କେମିତି ପୂଜା ହେଲା। ତ ମୁଁ ମୋର ସିଲେଇ ପାଇଁ ବି ମୁଁ ବି ଦେଖେଇ ପାଇଲିନି। ତ କୁନମୁନ ତାଙ୍କ ଘରେ କେମିତି ପୂଜା କରାଯାଇଛି ସେସବୁ ଆପଣମାନଙ୍କୁ ଦେଖେଇଛନ୍ତି। ତ ଆପଣ ତ ଏସବୁ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବି ଜମା ଭୁଲନ୍ତୁନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ନମସ୍କାର।